अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗଡ଼ବଡ଼ ହେଇଛି ଆଣ୍ଟି, କିଛି ନା କିଛି ଗୋଟେ ଗଡ଼ବଡ଼ ହେଇଛି। ଆପଣ ରୁହନ୍ତୁ, ମୁଁ ଦେଖୁଛି ଆକ୍ଚୁଆଲି ସେ ଟିକେଟ୍ ମ୍ୟାଟରଟା କ'ଣ।
ମୁଁ ବୁଝିପାରୁନି ଏ ଇଶା ସତ କହୁଛନ୍ତି ନା ମିଛ କହୁଛନ୍ତି। ଯଦି ସେ ଟିକେଟଟାକୁ ଜାଳି ଦେଇଥିଲେ, ତାହେଲେ ଏବେ ସେ ଟିକେଟଟା ମିଳିଲା କେମିତି?
ମାନସ ଭାଇ, ମଧୁ ଭାଉଜ ଯୋଉ ଯାଇଥାନ୍ତେ, ଟିକେଟ ହଜି ଯାଇଥିଲା, ସେଟା ମଧୁ ଭାଉଜଙ୍କୁ ମିଳିଯାଇଛି।
ମଧୁବା ସେ ଟିକେଟ ହଜେଇ ଦେଇଥିଲା, ଏବେ ସେ ଟିକେଟ କେମିତି ମିଳିଗଲା?
ମୋ ଜଗା ଭାଇ କୃପାରୁ ମୋତେ ସେ ଟିକେଟଟା ମିଳିଯାଇଛି। ମୁଁ ହିଁ ଗୋଟେ ଜାଗାରେ ସେଫଲି ରଖିକି ଭୁଲି ଯାଇଥିଲି।
ମଧୁ ଏମିତି ମିଛ କ'ଣ ପାଇଁ କହୁଛି? ସେ ଟିକେଟକୁ ତ ମୁଁ ଅଲରେଡ଼ି ଚିରିକି ଜାଳି ଦେଇଛି, ତାହେଲେ ୟାକୁ ପୁଣି ସେ ଟିକେଟ୍ ମିଳିଲା କୋଉଠୁ?
ଯାହା ହଉ, ବହୁତ ଭଲ ହେଲା। ତମମାନେ ତାହେଲେ ଯିବା ପାଇଁ ରେଡି ହେଇଯାଅ।
ଭାରତୀ ଭାଉଜ, ଏଥିରେ ନିଶ୍ଚୟ ମଧୁ କିଛି ଭୁଲ କରିଛି। ତମେ ସେ ମଧୁକୁ ପଚାର, ସିଏ ସେ ଟିକେଟଟା ଦେଖେଇବ।
ତାମାନେ ତମେମାନେ କାଲି ସକାଳୁ ବାହାରିବ? ମତେ ଲାଗୁଛି ମଧୁ ମିଛ କହୁଛି।
ହଁ, ଆମେମାନେ ତ ଶୁଣିଥିଲୁ ଟିକେଟଟା ହଜିଯାଇଛି ବୋଲି, କିନ୍ତୁ ଯଦି ମଧୁ ଏବେ କହୁଛନ୍ତି ତାଙ୍କୁ ଟିକେଟଟା ମିଳିଛି,
ତାହେଲେ ସେ ସମସ୍ତଙ୍କୁ ଦେଖାଅ ଟିକେଟଟା କୋଉଠି ଅଛି।
ସରି ଅପା, ମୁଁ ତମକୁ ସେ ଟିକେଟଟା ଦେଖେଇ ପାରିବିନି। ଆକ୍ଚୁଆଲି ମୁଁ ତମକୁ ସେ ଟିକେଟଟା ଦେଖେଇ ଦେଇଥାନ୍ତି, କିନ୍ତୁ ଥରେ ସେ ଟିକେଟ ହଜି ଯାଇଛି ନା, ପୁଣି ଯଦି ହଜିଯିବ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। କିନ୍ତୁ ତମେ ଜମା ବ୍ୟସ୍ତ ହୁଅନି, ମୁଁ ସେ ଟିକେଟର ଫଟୋ କ୍ଲିକ୍ କରି ରଖିଛି, ମୁଁ ତମକୁ ଫଟୋ ଦେଖେଇ ଦେଉଛି।
ବାସ୍, ହେଇଗଲା ତ। ଆଉ ଏତେ କେହି ଡିଟେକ୍ଟିଭ ହେବା ଦରକାର ନାହିଁ। ମଧୁଙ୍କୁ ଟିକେଟ ମିଳିଯାଇଛି ମାନେ କାଲି ସକାଳେ ସେମାନେ ତାଙ୍କ ଟ୍ରିପ୍ରେ ଯିବେ। ଆମର ଟିକେଟ ଦେଖିବା କ'ଣ ଦରକାର? ସେ ତ କହୁଛନ୍ତି ଟିକେଟ ମିଳିଛି ନା, ବାସ୍ ସରିଲା କଥା।
Thank ଗଡ୍, ମୁଁ ତ ଆଶା ବି ରଖିନଥିଲି।
ଇଏ ହେଉଛି ମଧୁର ଜଗା ଭାଇଙ୍କ ଆଶୀର୍ବାଦ।
ଏ ବେକାର କଥା ସବୁ। ବୁଲିବାକୁ ଯିବା କ'ଣ ଦରକାର? କ'ଣଟା ପାଇବ ସେଥିରୁ? ଅଯଥା ଟଙ୍କା ଗୁଡ଼ାଏ ଖର୍ଚ୍ଚା। ନା, ସେ ଟିକେଟଟା ହଜିଥିଲା ଭଲ ହେଇଥିଲା, କାହିଁ ମିଳିଲା କି? ଅଯଥାରେ ଗୋଟେ ଚାଲିଛି ତା।
ମଲା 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 ମାଲ ମାଲ, ଇଏ ଏମିତି କାହିଁକି ହଉଛନ୍ତି ବା? ଇଏ ତାଙ୍କ ବୟସ ବେଳେ ସିନା ନଥିଲା, ହେଲେ ଏବେ ତ ସବୁ ହୁନୁ ହୁନୁ ହେଇକି ଯାଉଛନ୍ତି।
ମଧୁ, ମାନସ, ତମେ ଦି ଜଣ ଆଉ ସମୟ ନଷ୍ଟ କରନି, ଯାଅ ଯାଇକି ନିଜର ଜିନିଷ ସଜାଡ଼।
ହଁ ମାନ, ତମେ ଯାଅ, ନିଜ ନିଜ ଜିନିଷ ପ୍ୟାକ୍ କର।
ଗଡ଼ବଡ଼ ହେଇଛି ଆଣ୍ଟି, କିଛି ନା କିଛି ଗୋଟେ ଗଡ଼ବଡ଼ ହେଇଛି। ଆପଣ ରୁହନ୍ତୁ, ମୁଁ ଦେଖୁଛି ଆକ୍ଚୁଆଲି ସେ ଟିକେଟ୍ ମ୍ୟାଟରଟା କ'ଣ।
ମୁଁ ବୁଝିପାରୁନି ଏ ଇଶା ସତ କହୁଛନ୍ତି ନା ମିଛ କହୁଛନ୍ତି। ଯଦି ସେ ଟିକେଟଟାକୁ ଜାଳି ଦେଇଥିଲେ, ତାହେଲେ ଏବେ ସେ ଟିକେଟଟା ମିଳିଲା କେମିତି? ସବୁ ପ୍ଲାନ୍ ବେକାର ହେଇଗଲା।
ଭଗବାନ, ଜାଣିନି ତମର କ'ଣ ଉଦ୍ଦେଶ୍ୟ, ଯୋଉଥିପାଇଁ ତମେ ତାଙ୍କୁ ଦୂରକୁ ଯିବାକୁ ଦେଲନି। ହେଲେ ଏଥର ଆଶୀର୍ବାଦ କର, ଏବେ ଯେମିତି ତାଙ୍କ ରାସ୍ତାରେ କିଛି ବାଧାବିଘ୍ନ ନ ଆସୁ, ସେମାନେ ଭଲରେ ଭଲରେ ଯାଇକି ଭଲରେ ଭଲରେ ଫେରି ଆସନ୍ତୁ।
ଜଗା ଭାଇ, ବିଗତ କିଛି ଦିନ ହେଲା ଆମ ଜୀବନରେ ଅନେକ ଘଟଣା ଘଟି ସାରିଛି। ଏବେ ତତେ ବାସ୍ ଗୋଟିଏ ଅନୁରୋଧ, ଆଉ କଷ୍ଟ ଦେନି। ଆମ ଜୀବନରେ ଆଉ ବାଧାବିଘ୍ନ ଆସିବାକୁ ଦେଇନି ଜଗା ଭାଇ।
ହଁ।
ତମେ ଆମ ସାଙ୍ଗରେ ଥିଲେ ଆମେ ଖୁସିରେ ଯାଇ ଖୁସିରେ ଫେରି ଆସିବୁ। ଆମେ ଚାହୁଁଛୁ ସବୁବେଳେ ସବୁ ସମୟରେ ତମେ ଆମ ସାଙ୍ଗରେ ରୁହ।
ଠିଆ ହେଇକି ରହିଲୁ କାହିଁକି? ଯା ବସ।
ବାଏ ମଧୁ, ପହଞ୍ଚିକି ଫୋନ୍ କରିବ।
ଆରେ ହଁ, ସେ ଫୋନ କରିବ, ଗଲା ଯା।
ଆରେ ମାନସ, ବସ ଅଟୋରେ ଯାଅ।
ଚାଲ ମଧୁ,
ଯା, ଡେରି କରନି, ବସ।
ଏଠି ନବ ମା, ଚିଠି ଖଣ୍ଡେ ଲେଖିବ ବା।
ତୋ ମୁଣ୍ଡ।
ଦାଦା, ଦାଦା, ଆପଣ ଜଲ୍ଦି ଚାଲନ୍ତୁ, ଖୁଡ଼ିଙ୍କର ଦେହ କ'ଣ ହେଇଯାଉଛି।
କ'ଣ? ମୋ ମାଙ୍କର କ'ଣ ହେଲା?
ମୁଁ ଜାଣିନି ମାନସ, କିନ୍ତୁ ତାକୁ ବହୁତ କଷ୍ଟ ହଉଛି। ଦାଦା, ଜଲ୍ଦି ଚାଲନ୍ତୁ।
ସାଇଡ୍ ଦିଅ ମତେ। ମା,
ମତେ ଲାଗୁଛି ଏଇଟା ସୁଲେଖାର ଗୋଟେ ନୂଆ ନାଟକ ହେଇଥିବ। ଚାଲ ଦେଖିବା, ଚାଲ
ଚାଲ।
ମା, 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 ତମର ହେଇଛି କ'ଣ? ତମେ ଏମିତି ଥରୁଛ କ'ଣ ପାଇଁ?
କ'ଣ କରିବି ରେ ଧନ, କମ୍ପ ଏତେ ଆସୁଛି ଯେ ଭାରି ଭାରି ଥରା ହଉଛି ଦେହଟା, ସେଇଥିପାଇଁ ଚାରି ପାଞ୍ଚଟା ଘୋଡ଼େଇ ପଡ଼ିଲୁ। ଧନ, ତୁ କ'ଣ ପାଇଁ ଆସିଛୁ ବା? ତୁ ବା ବାହାରିଥିଲୁ ଯିବା ପାଇଁ। ଏ ଭାରତୀ ନା, ତାକୁ ମୁଁ ଏତେ କରି କହିଲି କହିବନି ବୋଲି, କାହିଁକି ସେଇଟା ତୋତେ କହିଲା କେଜାଣି?
କ'ଣ ପାଇଁ ମା, କ'ଣ ପାଇଁ?
ଓହୋ, ନାଇଁ ଲୋ ଧନ, ତମେ ଦି ଜଣ ଖୁସିରେ ବୁଲାବୁଲି କରିବାକୁ ବାହାରିଛ, ମୁଁ କାହିଁକି ତମ ରାସ୍ତାରେ ବାଧା ଦେବି କହିଲୁ? ତୋତେ ଭାରି କଷ୍ଟ ହବ ଧନ, ମୋର ଯାହା ହେଇଯାଉ ପଛେ, ତୁ ଯା, ମୋ ପାଇଁ ତୁ ଜମା ଚିନ୍ତା କରନି ଧନ, ମୋର ଯାହା ହେଇଯାଉଛି ହେଇଯାଉ, ତୁ ଯା ଯା, ତମେ ଜଣ ବୁଲାବୁଲି କରିବାକୁ ଯା।
ପ୍ଲିଜ ମା, ତମେ ଏମିତି କୁହନି। ମୁଁ କ'ଣ ତମକୁ ଏମିତି ଅବସ୍ଥାରେ ଛାଡ଼ିକି ଖୁସିରେ ବୁଲି ପାରିବି? ମା, ତମ ହାତ ଥଣ୍ଡା କ'ଣ ପାଇଁ ଲାଗୁଛି?
ସେଇ କଥା ତ ମାନସ, ଖୁଡ଼ିଙ୍କର ଏମିତି କ'ଣ ପାଇଁ ହେଲା ମୁଁ ବୁଝିପାରିଲିନି, ସେଇଥିପାଇଁ ତ ଦାଦାକୁ ଡାକି ନେଇ ଆସିଲି।
ମରିଗଲି ଲୋ, ହେ ବୋଉ ଲୋ।
ଆଶ୍ଚର୍ଯ୍ୟର କଥା, ବଡି ଟେମ୍ପରେଚର ତ ନର୍ମାଲ ଅଛି, ହେଲେ ପାପୁଲି ଥଣ୍ଡା କ'ଣ ପାଇଁ ଲାଗୁଛି?
ବାପ ରେ ବାପ, ମତେ ଯାହା ଲାଗୁଛି ଇଏ ଗୋଟେ ବହୁତ ବଡ଼ ରୋଗ।
ମୁଁ ତ ଆଜି ପର୍ଯ୍ୟନ୍ତ ଏମିତି କୌଣସି ରୋଗ କଥା ଶୁଣିନି, କିନ୍ତୁ ଏ କଥାଟା ମାନସକୁ କେମିତି କହିପାରିବି? ଜଗା ଭାଇ, ମାନସଙ୍କ ସାଙ୍ଗରେ ବୁଲିବାକୁ ଯିବା ବୋଧେ ମୋ ଭାଗ୍ୟରେ ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।